ବଅଁରପାଳ ତହସିଲ ଅନ୍ତର୍ଗତ ଆମର କଙ୍କିନାଳି ଗ୍ରାମରେ ଅଛୁ। ଆମର ଗୋଟିଏ ଲୋକ ପାଇଁ ରାସ୍ତା କାମ ବନ୍ଦ, ସେ ରାସ୍ତା ଛାଡ଼ିବାର ନାହିଁ କି। ଦେଖାଯାଉ ସେ କ'ଣ ହେଉଛି ତାଙ୍କର ଗ୍ରାମବାସୀଙ୍କର ମତାମତ। ଓ ଦେଖନ୍ତୁ କେମିତି କେଉଁ ପ୍ରକାର ଅସୁବିଧାରେ ଚାଲିଛନ୍ତି। ଏବେ କରୋନା ମହାମାରୀ ଚାଲିଛି, ଡେଙ୍ଗୁ ରୋଗ ଚାଲିଛି, ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି। ଲୋକମାନଙ୍କର ଅଭିଯୋଗ ବିଭିନ୍ନ ପ୍ରକାର ଚର୍ମ ରୋଗ ବି ହେଉଛି ଓ ଏଇ ରୋଗ ପାଇଁ ସେମାନେ ବିଭିନ୍ନ ପ୍ରକାର ଅଭିଯୋଗ ଥିଲା। ଆଜି ବି ଯାଇକି ସେ ଥାନାକୁ ଦ୍ୱାରସ୍ଥ ହେଇଥିଲେ ଥାନା।
କଙ୍କିନାଳି ଗ୍ରାମରେ ରାସ୍ତା ତିଆରି ପାଇଁ ବାଧା ପ୍ରାପ୍ତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କଙ୍କିନାଳି ଗ୍ରାମରେ ତିଆରି ହେଉଥିବା PMGSY ରାସ୍ତାରେ ଗୋଟିଏ ପଟେ ତିଆରି ହୋଇସାରିଥିବା ବେଳେ ଅନ୍ୟ ପଟରେ ରାସ୍ତାଟି ତିଆରି ହେବା ପାଇଁ ବାଧା ସୃଷ୍ଟି ହେଉଛି ବୋଲି ଗ୍ରାମବାସୀମାନଙ୍କର ଅଭିଯୋଗ। ଗ୍ରାମବାସୀମାନଙ୍କର ଅଭିଯୋଗ ଅନୁଯାୟୀ, ଗ୍ରାମରେ ତିଆରି ହେଉଥିବା ରାସ୍ତା ପାଇଁ ବାଧା ସୃଷ୍ଟି ହେଉଥିବାରୁ ଗ୍ରାମବାସୀମାନେ ତହସିଲ କାର୍ଯ୍ୟାଳୟରେ ଅଭିଯୋଗ କରିବା ପରେ RIMO ଅମିନ ଆସି ରାସ୍ତା ମାପ କରି ଯାଇଛନ୍ତି ଏବଂ ରାସ୍ତା କେଉଁ ପର୍ଯ୍ୟନ୍ତ ତିଆରି ହେବ ସେହି ପର୍ଯ୍ୟନ୍ତ ଚିହ୍ନଟ କରାଯାଇଛି। ରାସ୍ତାଟି ଚିହ୍ନଟ ହେବା ପରେ ବି ମଧ୍ୟ ରାସ୍ତାଟି ତିଆରି ହେବାରେ ପୁଣି ବାଧା ସୃଷ୍ଟି ହେଉଛି। ରାସ୍ତା ତିଆରି ହେଉନଥିବାରୁ ଗ୍ରାମବାସୀମାନଙ୍କର ଘର ଆଗରେ ସମ୍ମୁଖରେ ଅପରିଷ୍କାର ପାଣି ଜମାଟ ହେଉଥିବାରୁ ଗ୍ରାମବାସୀମାନେ ବହୁତ ହଇରାଣ ହେବାକୁ ପଡ଼ୁଛି। ଯାହାଫଳରେ ଅପରିଷ୍କାର ପାଣିରେ ଯିବା ଆସିବା କରୁଥିବାରୁ ନାନାଦି ରୋଗ ହେବାର ଭୟ ରହୁଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ରାସ୍ତା କାମ ହେଇସାରିଛି, ଆଉ ଗୋଟେ ପାଇଁ ହେବା ଲାଗି, ଡ୍ରେନ୍ ହେବା ଲାଗି ଜଣେ ଗୋଟେ ଲୋକ ଛାଡ଼ୁନାହିଁ, ଗୋଟେ ଲୋକ ଛାଡ଼ୁନାହିଁ ଯେ ଆମର ଶହ ଶହ ଲୋକ, ଛୁଆ ପିଲା ସବୁ ଅସୁବିଧା ହେଉଛନ୍ତି। ଥାନାକୁ ଗଲେ ବି ଶୁଣୁନାହାନ୍ତି।
ଆମର ରାସ୍ତା ଦରକାର ଆଉ ଡ୍ରେନ୍ ଦୁଇଟା ଯାକ। ଆମେ ବି ତହସିଲଦାରଙ୍କଠେ କୁହାଯାଇଛି ଆଉ RI sir ବି ଜାଣିଛନ୍ତି ଆମର।
ଏ ଯେଉଁ ପାଣି ଜମିଛି ଘର ଆଗରେ, ଏ ଯେଉଁ ରାସ୍ତାର ଯିବା ଆସିବାର ଅସୁବିଧା ହେଉଛି, ତମର କ'ଣ ଅସୁବିଧା ହେଉଛି?
ମୁଇଁ ଛୁଟି ଲୋକ ଦେଖ, ଚାଲିପାରୁନି, ଘରୁ ବାହାରି ପାରୁନି। ଯେତେ ଆମ ଭାଇ ଭିତରେ କହିଲୁ, କେହି ମାନିଲେ ନାହିଁ, କେହି ରାସ୍ତା ଛାଡ଼ିଦେଲେ ନାହିଁ। ମୁଁ ଏପଟ ପାଖେ ଅଛି, ଆଉ ଏମିତି ପାଣିରେ ଚାଲୁଛି ଯେ ଖାଲି ଗୋଡ଼ ଗୁଡ଼ି କୁଣ୍ଡେଇ ହେଇନା ମରିଯାଉଛି, ଖସି ପଡ଼ୁଛି ତ ବାଡ଼ି, ମୋର ବାଡ଼ି ଖସି ପଡ଼ୁଛି। ଆଉ
ପ୍ରତିଜ୍ଞା ଦିଆହେଇଛି, ମାପିକିନା ରାଇ ଆସିଥିଲେ, ଡ୍ରେନ୍ ଯିବା ପାଇଁ ଦିଆହେଇଛି। ଆଉ ସିଏ ତ ଭାଙ୍ଗୁନାହାନ୍ତି। ଆମେ ତ 15 ଦିନ ହେଲା ଆଜିକି ଭାଙ୍ଗି ସାରିଲୁଣୁ ଘର।
ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛେ ଘର ଭାଙ୍ଗିଲେ ଆମର ରାସ୍ତା ହେବ, ଡ୍ରେନ୍ ହେବ।
ମାନେ ରାସ୍ତା କାମ ଗୋଟେ ସାଇଡ଼ରୁ ହେଇଛି, ଆଉ ଗୋଟେ ସାଇଡ଼ରୁ RI ଆସିକିନା ମାପିକିନା ଯାଇଛନ୍ତି। ରାସ୍ତା ସିଏ କରିବା ଉପରେ ଅଛନ୍ତି। ଇଏ ଘର ଭାଙ୍ଗୁନାହାନ୍ତି, ସରକାରରେ ଘର କରିଛନ୍ତି। ଆମେ ଡ୍ରେନ୍ ଭିତରେ ଆଡ଼େ ଯିଏ ଘର କରିଛନ୍ତି କି ରାସ୍ତାକୁ ଆମେ କେମିତି ବାହାରିବୁ? ଆମେ ଜାଣି ପାଣିରେ ଚାଲିବୁ। ଡେଙ୍ଗୁ ହେଉଛି, କରୋନା ହେଉଛି, ଛୁଏ ଦେଖୁଛ କେମିତି ଅସୁବିଧାରେ ପଡ଼ୁଛନ୍ତି। ଆମେ କ'ଣ ଏମିତି ହଇରାଣରେ ପଡ଼ିଥିବୁ କି? ଜଣଙ୍କ ପାଇଁ କ'ଣ ଥାନା, ପୋଲିସ, କଲେକ୍ଟର କିଛି କରିପାରିବେନି କି?
କ'ଣ ଚାହୁଁଛ ଏବେ କ'ଣ?
ଆମେ ଚାହୁଁଛୁ ଆପଣ ମିଡ଼ିଆ ଇଏ କରିକିନା କେମିତି ଜଣେ ଲୋକ ସେ କ'ଣ ଜଣେ ଡରେଇ ଦେବ, ଏଡ଼େ ବଡ଼ ଗାଁ ସାରା ସମସ୍ତଙ୍କୁ କ'ଣ ଡରେଇ ଦେଇକିନା ରଖିପାରିବ କି? ଆମେ କ'ଣ ଏମିତି ପାଣିରେ ଛୁଆ କୁଣ୍ଡିଆ ହେଇଯାଉଛି ରାସ୍ତାରେ ଚାଲିଲେ? କ'ଣ ଆମେ ଏମିତି ସବୁଦିନ ଏମିତି ପାଣି କାଦୁରେ ଚାଲୁଥିବୁ କି? ଆପଣ କିଛି କରିପାରିବେ?